Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସିକ୍ସ କ୍ଲାସ୍ର ଯେଉଁ ଚିତ୍ରାଙ୍କନ ବିଷୟଟା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଯାହାକୁ ଆନୁଆଲ୍ ଏକ୍ଜାମ୍ କି SA2 exam ମଧ୍ୟ କହୁଛୁ, ସମେଟିଭ୍ ଆସେସମେଣ୍ଟ 2, ତାର ପୁରା ରିଅଲ୍ କୋଶ୍ଚିନ୍ଟା ଏଇଟା ଚିତ୍ରାଙ୍କନର ପିଲାମାନେ, 100% ରିଅଲ୍ କୋଶ୍ଚିନ୍ ପିଲାମାନେ। ଆଉ ତମେ ବହୁତ ପିଲା କମେଣ୍ଟ କରୁଛ କ'ଣ ନା ଏଇଟା ଧର ପ୍ରିଣ୍ଟ ଏମିତି ଅଛି ଯେ ଲେଖିଲା ଭଳିଆ ଅଛି, ଏଇଟା ରିଅଲ୍ ହେଇନଥିବ। ତ ଗ୍ୟାରେଣ୍ଟି ତମେ ଦେଖିନିଅ, କାଲିର ମଧ୍ୟ କୋଶ୍ଚିନ୍ ଅପଲୋଡ଼ ହେଇଥିଲା ଧର 21 ତାରିଖ ପାଇଁ, 21 ତାରିଖର ଏକ୍ଜାମ୍ର ମଧ୍ୟ କୋଶ୍ଚିନ୍ ଅପଲୋଡ଼ ହେଇଥିଲା। ସେ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ରିଅଲ୍ ଥିଲା, ସେ ବି ଏମିତି ଥିଲା। ତମେମାନେ ଦେଖିପାରିଥିବ ସେଇଟାକୁ। ଯାହା ଡାଉଟ୍ ଅଛି ଦେଖିଦିଅ ତମେମାନେ, ତାପରେ ଯାଇକି ମୋତେ କହିବ କଥା। ତ ପିଲାମାନେ, ଏଇଟା ଷଷ୍ଠ ଶ୍ରେଣୀ ଚିତ୍ରାଙ୍କନ। ତ ତମେମାନେ ଏଠି ଇନଷ୍ଟ୍ରକ୍ସନ୍ ହିସାବରେ ଏଇଟା ଫିଲ୍ କରିବେ। ଶିକ୍ଷାର୍ଥୀଙ୍କ ନାମ ଫିଲ୍ କରିବେ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା। ଏଇଟା ଫିଲ୍ କଲା ପରେ ତୁମର ପୃଷ୍ଠା ସଂଖ୍ୟା ଏତିକି। ଏଠି ଦେଖ, ପୃଷ୍ଠା ସଂଖ୍ୟା, ପ୍ରଶ୍ନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ତୁମର ଟୋଟାଲି 50। ପ୍ରଶ୍ନ ଦୁଇଟା ପିଲାମାନେ, ଯେହେତୁ ଡ୍ରଇଂରେ ଦୁଇଟା ପ୍ରଶ୍ନ, ଦୁଇଟା ପ୍ରଶ୍ନ 25 25 ମାର୍କର। ତ ପିଲାମାନେ ଦେଖ, ଏଠି ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି, ତ ତମମାନେ ସେଠି ଦେଖେଇଦେବି। ଆଉ ଇନଷ୍ଟ୍ରକ୍ସନ୍ ପଢ଼ିନିଅ ଏଠି। ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନପତ୍ର ଦେଇସାରିବା ପରେ ପ୍ରଶ୍ନପତ୍ର ଭଲ ଭାବରେ ପଢ଼ିବା ପାଇଁ କହିବେ। ତମେ କୋଶ୍ଚିନ୍ଟିକୁ ଆଗେ ପ୍ରଥମେ ପୁରା ନିଟଲି ପଢ଼ିବ, ଭଲ କରି ପଢ଼ିବ। ଭଲ କରି ପଢ଼ିଲା ପରେ ତମେ ଜାଣିପାରିବ ଯେ ସେଥିରେ କ'ଣ ତମର ମାନେ କୋଶ୍ଚିନ୍ରେ ଭୁଲ ଅଛି କି କୋଶ୍ଚିନ୍ ଠିକ୍ ଅଛି। ତମେ ବୁଝିପାରୁନ ତମେ, ହଁ, ଏଠି ବୁଝିପାରିବ ସକାଶେ ପ୍ରଶ୍ନପତ୍ରଟି ପିଲାମାନେ ନ ବୁଝିପାରିଲେ ଶିକ୍ଷକ ବୁଝାଇ କହିବେ। ତ ତମର କେଉଁ କୋଶ୍ଚିନ୍ ଗୋଟେ ଡାଉଟ୍ ଅଛି, ଶିକ୍ଷକଙ୍କୁ ପଚାରିବ ଡାଇରେକ୍ଟ, ସେ ଭଲକି ବୁଝେଇ କହିବେ ଭଲରେ। ତ ସେ କିଛି କୁହନ୍ତି, ତାହେଲେ ତମେ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର କଲ୍ କରି କହିଦେବ। ସେ ନାଇଁ, ସେମିତି କରିବନି କିଛି, ଯେହେତୁ ଟିଚର୍ ତମର। ତ ପ୍ରଶ୍ନପତ୍ରରେ ଯଦି କୌଣସି ତ୍ରୁଟି ଥାଏ, ଶିକ୍ଷକ ସଂଶୋଧନ କରି ପିଲାମାନଙ୍କୁ କହିବେ। ଯଦି କେଉଁଠି ଭୁଲ ରହିଥିବ, ଶିକ୍ଷକ ତାକୁ ନିଜେ ଦେଖିବେ କୋଶ୍ଚିନ୍ ଆଗେ। ତମକୁ ଯଦି ଭୁଲ ରହିଥିବ, ତାକୁ କହିବେ, ଶିକ୍ଷକ ତମକୁ ସଂଶୋଧନ କରିବେ। ତମେ ତା ଭିତରେ କୋଶ୍ଚିନ୍ ପେପରଟା ଭଲ କରି ପଢ଼ିବ ଆଗେ। ତ ଦେଖ, ଏଠି ଗୋଟେ ଦୁଇଟା କୋଶ୍ଚିନ୍ ଟୋଟାଲି 25 25 50 ମାର୍କ। ତ ପ୍ରାପ୍ତାଙ୍କ ତମର ଯଦି କେଉଁ କୋଶ୍ଚିନ୍ରେ କେତେ ମାର୍କ ପାଇବ, ସେଇଟା ତମର ଲେଖା ହେବ। ତ ତାହେଲେ ଏବେ କୋଶ୍ଚିନ୍ ଗୁଡ଼ିକ ଦେଖିବା। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରହୁଛି, ଯିଏ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନିଅ। ଭିଡ଼ିଓଟି ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ, କାହିଁକିନା ସବୁଦିନ ତମର ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେଉଛି। ଏବେ ତମର ସିକ୍ସ ଅଛି, କାଲିକି ସେଭେନ୍ଥ ହେବ, ତାପରେ ଏଇଟ୍ଥ ହେବ। ତ ତମର ଟୋଟାଲ୍ ସବୁ କ୍ଲାସ୍ରେ ରିଅଲ୍ କୋଶ୍ଚିନ୍ ମୁଁ ଦେବି। ଟୋଟାଲ୍ ନାଇନ୍ଥ ପର୍ଯ୍ୟନ୍ତ, ନାଇନ୍ଥରେ ବୋର୍ଡ଼ ଏକ୍ଜାମ୍ କୋଶ୍ଚିନ୍ ବି ମୁଁ ଦେଇଛି, ତମମାନେ ଦେଖିପାରୁଥିବ। ନାଇନ୍ଥରେ ବୋର୍ଡ଼ ଏକ୍ଜାମ୍ କୋଶ୍ଚିନ୍ ବି ଦେଇଛି। ତ ତମମାନେ ସେ ସବସ୍କ୍ରାଇବ୍ କରି ରଖିଥିଲେ ଅଲଗା କେଉଁ ଚ୍ୟାନେଲ୍ ଖୋଜିବା ଦରକାର ନାହିଁ। ମୁଁ ପ୍ରଥମେ ଅପଲୋଡ଼ କରିବି, ସବୁଠୁ ସମସ୍ତଙ୍କଠୁ ଆଗେ ଅପଲୋଡ଼ କରିଦେବି। ତ ତମମାନେ ଦେଖିନେବ, ଜଲ୍ଦି ଜଲ୍ଦି ଦେଖି ଅପଲୋଡ଼ କରିଦେବି, ଦେଖିନେବ। ତ ତମମାନେ ଏখানে ଗୋଟେ କୋଶ୍ଚିନ୍ ଦେଖ ଏଠି। ଓଡ଼ିଶା ଲୋକମାନେ ରଜ ଉତ୍ସବକୁ ପାଳନ କରୁଥିବା ଚିତ୍ର ଅଙ୍କନ କରି ରଙ୍ଗ ଦିଅ। କୁକୁଡ଼ା ଛୁଆଟି ତା ଛୁଆମାନଙ୍କ ସହିତ ପଡ଼ିଆ ଖାଦ୍ୟ ଖାଉଥିବା ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତ ପିଲାମାନେ ଦେଖ, ଏଇଟା ଗୋଟାଏ ଅରରେ ଆଉ ଗୋଟା ପଡ଼ିଛି। ତ ପିଲାମାନେ, ଏ ଦୁଇଟା ଭିତରେ ଯେକୌଣସି ଗୋଟାଏ କରିବ। ତ ତମେ ଯଦି ଦୁଇଟା କରିଦେବ, ତାହେଲେ ତମେ ଭୁଲ ହେଇଯିବ। ଯଦି ଏଇଟା ତମେ କରିବ, ଏଇଟା କରିବନି। ଯଦି ତମେ ଏଇଟା କରିବ, ଯଦି ତମେ ଏଇ ଯେଉଁ ଏଇ ତଳଟା କରିବ, ତାହେଲେ ଉପରଟା କରିବନି। ତ ପିଲାମାନେ, ଏଇଟା ଦେଖ, ତମେ ଗୋଟାଏ କୋଶ୍ଚିନ୍, ତଳେ ଖାଲି ଗୋଟେ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରି ରଙ୍ଗ ଦେବ। ରଙ୍ଗ ନେଇକି ଯାଇଥିବ ସାଙ୍ଗରେ, କଲର୍ ପେନସିଲ୍, ସ୍କେଚ୍ ଏଗୁଡ଼ା ନେଇକି ଯାଇଥିବ। 25 ମାର୍କର କୋଶ୍ଚିନ୍ ତମେମାନେ ଦେଖିପାରୁଥିବେ, 25 ମାର୍କର କୋଶ୍ଚିନ୍ ଷ୍ଟେଟ୍ ଏଇଠି। ତ ପିଲାମାନେ, ତମର ଅଲଗା ଦେଖ ଏଠି କୋଠରୀ ଧୀରେ, ଏଇଟା କୋଠରୀଟା ପିଲାମାନେ ବଡ଼ ଥାଉ, ମୁଁ ଯେହେତୁ ଏଠି କ୍ରପ୍ କରିଦେଇଛି, ତ ତେଣୁ ଏଇଟା ଛୋଟ ଅଛି। ତ କୋଠରୀ ବଡ଼ ଥାଉ, ତମେ ସେ କୋଠରୀରେ ଚିତ୍ର କରିବ। ତଳେ ଦିଆଯାଇଥିବା ଖାଲି କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଏଇଟା ସେଇ କୋଶ୍ଚିନ୍ 25 ମାର୍କ। ସେ ଆର କୋଶ୍ଚିନ୍ଟା ଗୋଟେ 7 ଇଞ୍ଚ ଉଚ୍ଚତା, 6 ଇଞ୍ଚ ଓସାର ମାପି କୋଠରୀ ତିଆରି କରି ଏକ ଅଭିନନ୍ଦନ ପତ୍ର ଅଙ୍କନ କରି ରଙ୍ଗ ଦିଅ, କିମ୍ବା ହରିଣଟି ଘାସ ଖାଉଥିବା ଚିତ୍ର ଅଙ୍କନ କର। ତ ପିଲାମାନେ, ତମେ ଦେଖିବ, ତମମାନଙ୍କ ହରିଣଟି ଘାସ ଖାଉଥିବା ଚିତ୍ର ଅଙ୍କନ କର କହିଛି। ତ ତମେ ଏଠି ସ୍କେଚ୍ କଲେ ବି ଚଳିବ, ମାନେ ବିନା ରଙ୍ଗ ଦେଇକି ବି କଲେ ଚଳିବ। କିନ୍ତୁ ତମେମାନେ ଯେହେତୁ ରଙ୍ଗ ଦେଇଦେବ, କାହିଁକି ନା କି ଯଦି କିଏ ଟିଚର୍ ଥାଆନ୍ତି ବାରିବେ ସିଏ, ତ କଲର୍ ଦେବାକୁ କୁହାହେଇଛି କୋଶ୍ଚିନ୍ରେ, କିନ୍ତୁ ଦେଇନାହାନ୍ତି। ତ ତେଣୁ ତମେମାନେ ତାକୁ ଇଏ କରିଦେବ, ରଙ୍ଗ ଦେଇଦେବ। ତ ପିଲାମାନେ ଦେଖ, ତମର ଦୁଇଟା କୋଶ୍ଚିନ୍ ଡିସ୍କସନ୍ ସରିଯାଇଛି। ଯିଏ ସବୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁନ ପିଲାମାନେ, ସବସ୍କ୍ରାଇବର ଏମ୍ ଅଛି 30K subscriber. ତ ପିଲାମାନେ ଶୁଣ, ସମସ୍ତେ ସବସ୍କ୍ରାଇବ୍ କରି ରଖ। ସବସ୍କ୍ରାଇବ୍ କରି ରଖିଲେ ତମ ସବୁଦିନ ରିଅଲ୍ କୋଶ୍ଚିନ୍ ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ତକ ବି ଅପଲୋଡ଼ କରିବି। ତ ଟେନସନ୍ ନା, ତମ ସାନ ଭାଇ ଭଉଣୀ ଯିଏ ବି ପଢ଼ୁଥିବେ, ତମେମାନେ କୋଶ୍ଚିନ୍ ପାଇପାରିବ। ତ ପିଲାମାନେ ଶୁଣ, ଭିଡ଼ିଓଟି ମୁଁ ଏଠି ସମାପ୍ତ କରୁଛି। ତମର ଆର ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି ତମର ଅଲଗା କୋଶ୍ଚିନ୍ ଗୁଡ଼ିକ। ସେ ପର୍ଯ୍ୟନ୍ତ ତମମାନେ ଭଲକିରି ପଢ଼ାପଢ଼ି କରୁଥାଅ। ତମମାନେ ତମର ଯେହେତୁ ସିକ୍ସ କ୍ଲାସ୍ ହେଲା, ଏବେ ସିକ୍ସ ସରିବ, ସେଭେନ୍ଥ ହେବ, ତ ତମମାନେ ଭଲକି ପଢ଼ାପଢ଼ି କରୁଥାଅ। ସେ ସେଭେନ୍ଥ ଏଇଥରେ ଭଲକି ପଢ଼ାପଢ଼ି କରୁଥାଅ, ଟେନ୍ଥରେ ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ଆଣିବ। ତ ପିଲାମାନେ, ଭିଡ଼ିଓଟି ମୁଁ ଏଠି ସମାପ୍ତ କରୁଛି। ଜୟ ଜଗନ୍ନାଥ। Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସିକ୍ସ କ୍ଲାସ୍ର ଯେଉଁ ଚିତ୍ରାଙ୍କନ ବିଷୟଟା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଯାହାକୁ ଆନୁଆଲ୍ ଏକ୍ଜାମ୍ କି SA2 exam ମଧ୍ୟ କହୁଛୁ, ସମେଟିଭ୍ ଆସେସମେଣ୍ଟ 2, ତାର ପୁରା ରିଅଲ୍ କୋଶ୍ଚିନ୍ଟା ଏଇଟା ଚିତ୍ରାଙ୍କନର ପିଲାମାନେ, 100% ରିଅଲ୍ କୋଶ୍ଚିନ୍ ପିଲାମାନେ। ଆଉ ତମେ ବହୁତ ପିଲା କମେଣ୍ଟ କରୁଛ କ'ଣ ନା ଏଇଟା ଧର ପ୍ରିଣ୍ଟ ଏମିତି ଅଛି ଯେ ଲେଖିଲା ଭଳିଆ ଅଛି, ଏଇଟା ରିଅଲ୍ ହେଇନଥିବ। ତ ଗ୍ୟାରେଣ୍ଟି ତମେ ଦେଖିନିଅ, କାଲିର ମଧ୍ୟ କୋଶ୍ଚିନ୍ ଅପଲୋଡ଼ ହେଇଥିଲା ଧର 21 ତାରିଖ ପାଇଁ, 21 ତାରିଖର ଏକ୍ଜାମ୍ର ମଧ୍ୟ କୋଶ୍ଚିନ୍ ଅପଲୋଡ଼ ହେଇଥିଲା। ସେ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ରିଅଲ୍ ଥିଲା, ସେ ବି ଏମିତି ଥିଲା। ତମେମାନେ ଦେଖିପାରିଥିବ ସେଇଟାକୁ। ଯାହା ଡାଉଟ୍ ଅଛି ଦେଖିଦିଅ ତମେମାନେ, ତାପରେ ଯାଇକି ମୋତେ କହିବ କଥା।
ତ ପିଲାମାନେ, ଏଇଟା ଷଷ୍ଠ ଶ୍ରେଣୀ ଚିତ୍ରାଙ୍କନ। ତ ତମେମାନେ ଏଠି ଇନଷ୍ଟ୍ରକ୍ସନ୍ ହିସାବରେ ଏଇଟା ଫିଲ୍ କରିବେ। ଶିକ୍ଷାର୍ଥୀଙ୍କ ନାମ ଫିଲ୍ କରିବେ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା। ଏଇଟା ଫିଲ୍ କଲା ପରେ ତୁମର ପୃଷ୍ଠା ସଂଖ୍ୟା ଏତିକି। ଏଠି ଦେଖ, ପୃଷ୍ଠା ସଂଖ୍ୟା, ପ୍ରଶ୍ନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ତୁମର ଟୋଟାଲି 50। ପ୍ରଶ୍ନ ଦୁଇଟା ପିଲାମାନେ, ଯେହେତୁ ଡ୍ରଇଂରେ ଦୁଇଟା ପ୍ରଶ୍ନ, ଦୁଇଟା ପ୍ରଶ୍ନ 25 25 ମାର୍କର। ତ ପିଲାମାନେ ଦେଖ, ଏଠି ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି, ତ ତମମାନେ ସେଠି ଦେଖେଇଦେବି। ଆଉ ଇନଷ୍ଟ୍ରକ୍ସନ୍ ପଢ଼ିନିଅ। ଏଠି ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନପତ୍ର ଦେଇସାରିବା ପରେ ପ୍ରଶ୍ନପତ୍ର ଭଲ ଭାବରେ ପଢ଼ିବା ପାଇଁ କହିବେ। ତମେ କୋଶ୍ଚିନ୍ଟିକୁ ଆଗେ ପ୍ରଥମେ ପୁରା ନିଟଲି ପଢ଼ିବ, ଭଲ କରି ପଢ଼ିବ। ଭଲ କରି ପଢ଼ିଲା ପରେ ତମେ ଜାଣିପାରିବ ଯେ ସେଥିରେ କ'ଣ ତମର ମାନେ କୋଶ୍ଚିନ୍ରେ ଭୁଲ ଅଛି କି କୋଶ୍ଚିନ୍ ଠିକ୍ ଅଛି। ତମେ ବୁଝିପାରୁନ ତମେ, ହଁ, ଏଠି ବୁଝିପାରିବା ସକାଶେ ପ୍ରଶ୍ନପତ୍ରଟି ପିଲାମାନେ ନ ବୁଝିପାରିଲେ ଶିକ୍ଷକ ବୁଝାଇ କହିବେ। ତ ତମର କେଉଁ କୋଶ୍ଚିନ୍ ଗୋଟେ ଡାଉଟ୍ ଅଛି, ଶିକ୍ଷକଙ୍କୁ ପଚାରିବ ଡାଇରେକ୍ଟ, ସେ ଭଲକି ବୁଝେଇ କହିବେ ଭଲରେ। ତ ସେ କିଛି କୁହନ୍ତି, ତାହେଲେ ତମେ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର କଲ୍ କରି କହିଦେବ। ସେ ନାଇଁ, ସେମିତି କରିବନି କିଛି, ଯେହେତୁ ଟିଚର୍ ତମର। ତ ପ୍ରଶ୍ନପତ୍ରରେ ଯଦି କୌଣସି ତ୍ରୁଟି ଥାଏ, ଶିକ୍ଷକ ସଂଶୋଧନ କରି ପିଲାମାନଙ୍କୁ କହିବେ। ଯଦି କେଉଁଠି ଭୁଲ ରହିଥିବ, ଶିକ୍ଷକ ତାକୁ ନିଜେ ଦେଖିବେ କୋଶ୍ଚିନ୍ ଆଗେ। ତମକୁ ଯଦି ଭୁଲ ରହିଥିବ, ତାକୁ କହିବେ, ଶିକ୍ଷକ ତମକୁ ସଂଶୋଧନ କରିବେ। ତମେ ତା ଭିତରେ କୋଶ୍ଚିନ୍ ପେପରଟା ଭଲ କରି ପଢ଼ିବ ଆଗେ। ତ ଦେଖ, ଏଠି ଗୋଟେ ଦୁଇଟା କୋଶ୍ଚିନ୍ ଟୋଟାଲି 25 25 50 ମାର୍କ। ତ ପ୍ରାପ୍ତାଙ୍କ ତୁମର ଯଦି କେଉଁ କୋଶ୍ଚିନ୍ରେ କେତେ ମାର୍କ ପାଇବ, ସେଇଟା ତୁମର ଲେଖା ହେବ। ତ ତାହେଲେ ଏବେ କୋଶ୍ଚିନ୍ ଗୁଡ଼ିକ ଦେଖିବା। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେବି, ଯିଏ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନିଅ। ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ, କାହିଁକିନା ସବୁଦିନ ତୁମର ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେଉଛି। ଏବେ ତୁମର ସିକ୍ସ ଅଛି, କାଲିକି ସେଭେନ୍ଥ ହେବ, ତାପରେ ଏଇଟ୍ଥ ହେବ। ତ ତୁମର ଟୋଟାଲ୍ ସବୁ କ୍ଲାସ୍ରେ ରିଅଲ୍ କୋଶ୍ଚିନ୍ ମୁଁ ଦେବି। ଟୋଟାଲ୍ ନାଇନ୍ଥ ପର୍ଯ୍ୟନ୍ତ, ନାଇନ୍ଥରେ ବୋର୍ଡ଼ ଏକ୍ଜାମ୍ କୋଶ୍ଚିନ୍ ବି ମୁଁ ଦେଇଛି, ତୁମମାନେ ଦେଖିପାରୁଥିବ। ନାଇନ୍ଥରେ ବୋର୍ଡ଼ ଏକ୍ଜାମ୍ କୋଶ୍ଚିନ୍ ବି ଦେଇଛି। ତ ତୁମମାନେ ସେ ସବସ୍କ୍ରାଇବ୍ କରି ରଖିଥିଲେ ଅଲଗା କେଉଁ ଚ୍ୟାନେଲ୍ ଖୋଜିବା ଦରକାର ନାହିଁ। ମୁଁ ପ୍ରଥମେ ଅପଲୋଡ଼ କରିବି, ସବୁଠୁ ସମସ୍ତଙ୍କଠୁ ଆଗେ ଅପଲୋଡ଼ କରିଦେବି। ତ ତୁମମାନେ ଦେଖିନେବ, ଜଲ୍ଦି ଜଲ୍ଦି ଦେଖି ଅପଲୋଡ଼ କରିଦେବି, ଦେଖିନେବ। ତ ତମମାନେ ଏখানে ଗୋଟେ କୋଶ୍ଚିନ୍ ଦେଖ ଏଠି। ଓଡ଼ିଶାର ଲୋକମାନେ ରଜ ଉତ୍ସବକୁ ପାଳନ କରୁଥିବା ଚିତ୍ର ଅଙ୍କନ କରି ରଙ୍ଗ ଦିଅ। କୁକୁଡ଼ା ଛୁଆଟି ତା ଛୁଆମାନଙ୍କ ସହିତ ପଡ଼ିଆ ଖାଦ୍ୟ ଖାଉଥିବା ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତ ପିଲାମାନେ ଦେଖ, ଏଇଟା ଗୋଟାଏ ଅରରେ ଆଉ ଗୋଟା ପଡ଼ିଛି। ତ ପିଲାମାନେ, ଏ ଦୁଇଟା ଭିତରେ ଯେକୌଣସି ଗୋଟାଏ କରିବ। ତ ତମେ ଯଦି ଦୁଇଟା କରିଦେବ, ତାହେଲେ ତମେ ଭୁଲ ହେଇଯିବ। ଯଦି ଏଇଟା ତମେ କରିବ, ଏଇଟା କରିବନି। ଯଦି ତମେ ଏଇଟା କରିବ, ଯଦି ତମେ ଏଇ ଯେଉଁ ଏଇ ତଳଟା କରିବ, ତାହେଲେ ଉପରଟା କରିବନି। ତ ପିଲାମାନେ, ଏଇଟା ଦେଖ, ତମ ଗୋଟାଏ କୋଶ୍ଚିନ୍, ତଳେ ଖାଲି ଗୋଟେ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରି ରଙ୍ଗ ଦେବ। ରଙ୍ଗ ଦେବ, ରଙ୍ଗ ପେନ୍ ନେଇକି ଯାଇଥିବ ସାଙ୍ଗରେ, କଲର୍ ପେନସିଲ୍, ସ୍କେଚ୍ ଏଗୁଡ଼ା ନେଇକି ଯାଇଥିବ। 25 ମାର୍କର କୋଶ୍ଚିନ୍ ତମମାନେ ଦେଖିପାରୁଥିବେ, 25 ମାର୍କର କୋଶ୍ଚିନ୍ ଷ୍ଟେଟ୍ ଏଇଠି। ତ ପିଲାମାନେ, ତମର ଅଲଗା ଦେଖ, ଏଠି କୋଠରୀ ଧୀରେ ଏଇଟା କୋଠରୀଟା ପିଲାମାନେ ବଡ଼ ଥିବ। ମୁଁ ଯେହେତୁ ଏଠି କ୍ରପ୍ କରିଦେଇଛି, ତ ତେଣୁ ଏଇଟା ଛୋଟ ଅଛି। ତ କୋଠରୀ ବଡ଼ ଥିବ, ତମେ ସେ କୋଠରୀରେ ଚିତ୍ର କରିବ। ତଳେ ଦିଆଯାଇଥିବା ଖାଲି କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଏଇଟା ସେଇ କୋଶ୍ଚିନ୍ 25 ମାର୍କ। ସେ ଆର କୋଶ୍ଚିନ୍ଟା ଗୋଟେ 7 ଇଞ୍ଚ ଉଚ୍ଚତା, 6 ଇଞ୍ଚ ଓସାର ମାପି କୋଠରୀ ତିଆରି କରି ଏକ ଅଭିନନ୍ଦନ ପତ୍ର ଅଙ୍କନ କରି ରଙ୍ଗ ଦିଅ କିମ୍ବା ହରିଣଟି ଘାସ ଖାଉଥିବା ଚିତ୍ର ଅଙ୍କନ କର। ତ ପିଲାମାନେ, ତମେ ଦେଖିବ, ତମମାନଙ୍କ ହରିଣଟି ଘାସ ଖାଉଥିବା ଚିତ୍ର ଅଙ୍କନ କର କହିଛି। ତ ତମେ ଏଠି ସ୍କେଚ୍ କଲେ ବି ଚଳିବ, ମାନେ ବିନା ରଙ୍ଗ ଦେଇକି ବି କଲେ ଚଳିବ। କିନ୍ତୁ ତମେମାନେ ଯେହେତୁ ରଙ୍ଗ ଦେଇଦେବ, କାହିଁକି ନା କି ଯଦି କିଏ ଟିଚର୍ ଥାଆନ୍ତି ବାରିବେ ସିଏ, ତ କଲର୍ ଦେବାକୁ କୁହାହେଇଛି କୋଶ୍ଚିନ୍ରେ, କିନ୍ତୁ ଦେଇନାହାନ୍ତି। ତ ତେଣୁ ତମେମାନେ ତାକୁ ଇଏ କରିଦେବ, ରଙ୍ଗ ଦେଇଦେବ। ତ ପିଲାମାନେ ଦେଖ, ତମର ଦୁଇଟା କୋଶ୍ଚିନ୍ ଡିସ୍କସନ୍ ସରିଯାଇଛି। ଯିଏ ସବୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁନ ପିଲାମାନେ, ସବସ୍କ୍ରାଇବର ଏମ୍ ଅଛି 30K subscriber. ତ ପିଲାମାନେ ଶୁଣ, ସମସ୍ତେ ସବସ୍କ୍ରାଇବ୍ କରି ରଖ। ସବସ୍କ୍ରାଇବ୍ କରି ରଖିଲେ ତମ ସବୁଦିନ ରିଅଲ୍ କୋଶ୍ଚିନ୍ ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ତକ ବି ଅପଲୋଡ଼ କରିବି। ତ ତେଣୁ ଟେନସନ୍ ନା, ତମ ସାନ ଭାଇ ଭଉଣୀ ଯିଏ ବି ପଢ଼ୁଥିବେ, ତମେ ମାନେ କୋଶ୍ଚିନ୍ ପାଇପାରିବ। ତ ପିଲାମାନେ ଶୁଣ, ଭିଡ଼ିଓଟି ମୁଁ ଏଠି ସମାପ୍ତ କରୁଛି। ତମର ଆର ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି ତମର ଅଲଗା କୋଶ୍ଚିନ୍ ଗୁଡ଼ିକ। ସେ ପର୍ଯ୍ୟନ୍ତ ତମମାନଙ୍କର ତମମାନେ ଭଲକିରି ପଢ଼ାପଢ଼ି କରୁଥାଅ। ତମମାନେ ତମର ଯେହେତୁ ସିକ୍ସ କ୍ଲାସ୍ ହେଲା, ଏବେ ସିକ୍ସ ସରିବ, ସେଭେନ୍ଥ ହେବ, ତ ତମମାନେ ଭଲକି ପଢ଼ାପଢ଼ି କରୁଥାଅ। ସେ ସେଭେନ୍ଥ ଏଇଥରେ ଭଲକି ପଢ଼ାପଢ଼ି କରୁଥାଅ, ଟେନ୍ଥରେ ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ଆଣିବ। ତ ପିଲାମାନେ, ଭିଡ଼ିଓଟି ମୁଁ ଏଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।